ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। OAS Ashwini Kumar Panda suspended. Odisha ଅମଲାତନ୍ତ୍ର ପାଇଁ ଏକ ବଡ଼ ଲଜ୍ଜା ଘଟଣା। 2019 ବ୍ୟାଚ୍ର ଓଏଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡାଙ୍କୁ ଲାଞ୍ଚ ମାମଲାରେ ଗିରଫ କରାଯିବା ପରେ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଓଏଏସ୍ ଅଶ୍ୱିନୀ କୁମାର ପଣ୍ଡା ସମ୍ବଲପୁର ଜିଲ୍ଲାର ବାରମରାର ତହସିଲଦାର ଭାବେ କାର୍ଯ୍ୟ କରୁଥିବା ଏକ ଜମି ପରିବର୍ତ୍ତନ ମାମଲାରେ ତାଙ୍କ ଅଫିସ ଡ୍ରାଇଭରଙ୍କ ମାଧ୍ୟମରେ 15,000 ଟଙ୍କା ଲାଞ୍ଚ ଗ୍ରହଣ କରିବା ସମୟରେ ଧରାପଡ଼ିଥିଲେ। ଭିଜିଲାନ୍ସ ଅଧିକାରୀମାନେ ଅଶ୍ୱିନୀ କୁମାର ପଣ୍ଡାଙ୍କୁ ସେପ୍ଟେମ୍ବର 12 ତାରିଖରେ ଗିରଫ କରାଯାଇଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଜୟଦେବ ବିହାରରେ ପଣ୍ଡାଙ୍କ ବାସଭବନରେ ତଲାସି କରାଯାଇ 4.73 ଲକ୍ଷ ଟଙ୍କା ନଗଦ, ସୁନା ଅଳଙ୍କାର ଏବଂ ଜମି ସମ୍ବନ୍ଧୀୟ କାଗଜପତ୍ର ଉଦ୍ଧାର କରାଯାଇଥିଲା, ଯାହା ଆୟ ବହିର୍ଭୂତ ସମ୍ପତ୍ତି ବିଷୟରେ ଚିନ୍ତା ସୃଷ୍ଟି କରିଥିଲା। ରାଜସ୍ୱ ବିଭାଗର ଓସିଏସ୍ ଓ CC&A ନିୟମ 1962ର ନିୟମ 12 ଅନୁଯାୟୀ ପଣ୍ଡାଙ୍କୁ ଅଟକ 48 ଘଣ୍ଟାରୁ ଅଧିକ ସମୟ ପାଇଁ ହୋଇଥିବାରୁ ନିଲମ୍ବନ ଆଦେଶ ଜାରି ରହିଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ନିଲମ୍ବିତ ରହିବେ।